ଆଜି ମୁଁ ପୋଇ ଶାଗର ଏକ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ପୋଇ ଶାଗକୁ ଭଲ ଭାବରେ ଧୋଇକି ଛୋଟ ଛୋଟ କରି କାଟି ନେଇଛି। ପୋଇ ଶାଗ ସାଧାରଣତଃ କାହାକୁ ଖାଇବାକୁ ଏମିତି ଭଲ ଲାଗିନଥାଏ, ତ ସେଥିପାଇଁ ମୁଁ ଗୋଟେ ନୂଆ ୱେରେ ଟ୍ରାଏ କରିଛି। ତ ମୁଁ ଏଠାରେ ଗୋଟିଏ ଛୋଟ ଆଳୁକୁ ସାଇଜ୍ କରି ଛୋଟ ଛୋଟ କରି କାଟି ନେଇଛି, ଦୁଇଟି ବିଲାତିକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ପିଆଜକୁ ସ୍ଲାଇସ୍ କରି ନେଇଛି, କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ରଖିଛି। ଦେଖନ୍ତୁ, ମୁଁ ଏଠାରେ କିଛି ବୁଟ ଡାଲିକୁ ପାଣିରେ 3ରୁ 4 ଘଣ୍ଟା ଭିଜାଇ ରଖିଥିଲି। ଏବେ ମୁଁ ତାକୁ ପାଣିରୁ ଛାଣି ଦେଇଛି ଆଉ ତାହା ମଧ୍ୟ ଭଲ ଭାବରେ ଶୁଖିଯାଇଛି। ତ ମୁଁ ଏଠାରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ୟୁଜ୍ କରିଛି। ତ ଏତିକି ଉପକରଣକୁ ନେଇକି ମୁଁ ଆଜିକାର ରେସିପିଟି ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ଆଜିକାର ରେସିପିଟି କିପରି ପ୍ରସ୍ତୁତ ହେଉଛି। ତ ମୁଁ କରେଇରେ କିଛି ତେଲ ଗରମ କରିବା ପାଇଁ ରଖିଦେଇଛି। ଏବେ ମୋର ତେଲଟି ଗରମ ହେଇଗଲାଣି। ମୁଁ ସେଥିରେ କିଛି କଞ୍ଚା ଜିରାକୁ ଫୁଟେଇ ଦେଲି। ତୁମର ଜିରା ଗୁଡ଼ିକ ଭଲ ଭାବରେ ଫୁଟିଗଲା ପରେ ମୁଁ ସେଥିରେ ରଖିଥିବା ପିଆଜ ଗୁଡ଼ିକ ପକାଇଦେଲି। ତେଲରେ ପିଆଜ ପଡ଼ିବା ପରେ ଆପଣ ସେଥିରେ ଟିକେ ଲୁଣ ପକାଇଦେବେ, ଦେଖିବେ ପିଆଜ ଜଲ୍ଦି ତେଲରେ ମଉଳିଯିବ। ତ ମୁଁ ମଧ୍ୟ ସେଇଟା ଟ୍ରାଏ କଲି। ଦେଖନ୍ତୁ, ମୋ ପିଆଜ କେତେ ଜଲ୍ଦି ମଉଳି ଯାଉଛି। ଏବେ ଦେଖନ୍ତୁ, ମୋ ପିଆଜ ଭଲ ଭାବରେ ଫ୍ରାଏ ହେଇଗଲାଣି, ତାର କଲର୍ ବି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ମୁଁ ସେଥିରେ କାଟି ରଖିଥିବା ମୋର କଞ୍ଚା ଲଙ୍କାକୁ ଆଡ଼୍ କରିନେଲି ଆଉ କଞ୍ଚା ଲଙ୍କାକୁ ମଧ୍ୟ ତେଲରେ ଟିକେ ଭାଜିଦେବି। ଏବେ ମୋର କଞ୍ଚା ଲଙ୍କା ଆଉ ପିଆଜ ଭଲ ଭାବରେ ତେଲରେ ଭାଜି ହେଇଗଲା। ତ ମୁଁ ରଖିଥିବା ଅଦା ରସୁଣର ପେଷ୍ଟଟିକୁ ତା ଭିତରେ ଦେଇଦେବି। ତାପରେ ମୁଁ ସେଥିରେ ସବୁ ମସଲା ୟୁଜ୍ କରିନେବି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ତ ତାକୁ ମଧ୍ୟ ମୁଁ ଭଲ ଭାବରେ ତେଲରେ ଆଉ ମସଲା ସହିତ ମିଶାଇ ଦେବି। କାଟି ରଖିଥିବା ବିଲାତିକୁ ମୁଁ ତା ଭିତରେ ଆଡ଼୍ କରିନେଲି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଲି। ଆଉ ମୁଁ ଏଇ ସମୟରେ ହିଁ ସ୍ୱାଦ ଅନୁସାରେ ଲୁଣ ନେଇଯିବି, କାରଣ ବିଲାତିକୁ ମଧ୍ୟ ସିଝିବା ପାଇଁ ଟିକେ ଲୁଣ ଦରକାର। ସେଥିପାଇଁ ମୁଁ ଏଇ ସମୟରେ ହିଁ ଲୁଣ ନେଇଗଲି। ତାପରେ ମୁଁ ତାକୁ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ବିଲାତିକୁ ସିଝିବା ପାଇଁ ଛାଡ଼ିଦେଲି। ଏବେ ଦେଖନ୍ତୁ, ବିଲାତି ମୋର ଭଲ ଭାବରେ ସିଝିଗଲାଣି ଆଉ ତା ମସଲା ସହିତ ବହୁତ ଭଲ ଭାବରେ ମିଶି ହେଇଯାଇଛି। ମୋର ମସଲା ମଧ୍ୟ ଭଲ ଭାବରେ କଷି ହୋଇଗଲାଣି। ସେଥିରେ ମୁଁ ଗରମ ମସଲା ଟିକେ ଆଡ଼୍ କରିନେଇଛି ଆଉ ଭିଜେଇ ରଖିଥିବା ବୁଟ ଡାଲି ଆଉ ଆଳୁକୁ ସେଥିରେ ପକାଇଦେଲି। ମୁଁ ବୁଟ ଡାଲି ଆଳୁକୁ ଭଲ ଭାବରେ ମସଲା ସହିତ ମିଶାଇଥିଲି ଏବଂ ବୁଟ ଡାଲି ଆଳୁକୁ ସିଝିବା ପାଇଁ କିଛି ସମୟ ଦରକାର, ସେଥିପାଇଁ ମୁଁ 10ରୁ 15 ମିନିଟ୍ ତାକୁ ଛାଡ଼ି ଦେଉଛି ଲୋ ଫ୍ଲେମ୍ କରି। ଏବେ ଦେଖନ୍ତୁ, ମୋ ବୁଟ ଡାଲି ଆଉ ଆଳୁ ମସଲା ସହିତ ବହୁତ ଭଲ ଭାବରେ ମିଶି ଯାଇଛନ୍ତି। ଦେଖିବା ମୋର ଆଳୁ ସିଝିଛି କି ନାହିଁ, ମୁଁ ଆପଣଙ୍କୁ ଚେକ୍ କରି ଦେଖାଉଛି। ଆଳୁ ମୋର ବହୁତ ଭଲ ଭାବରେ ସିଝି ଯାଇଛି। 10ରୁ 15 ମିନିଟ୍ ଗଲା ପରେ ମୋର ଆଳୁ ବୁଟ ଡାଲି ହାଫ୍ ବଏଲ୍ଡ ହେଇଯାଇଛି। ତ ମୁଁ ଏଥିରେ କାଟି ରଖିଥିବା ପୋଇପତ୍ର ଗୁଡ଼ିକୁ ତା ଭିତରେ ଆଡ଼୍ କରିନେବି। ଏବଂ ପୋଇପତ୍ର ସହିତ ମସଲା, ବୁଟ ଆଳୁ ମସଲା ସବୁକୁ ଭଲ ଭାବରେ ମିଶାଇ ନେବି। ଆଉ ପୋଇପତ୍ରରୁ ମଧ୍ୟ ପାଣି ବାହାରିଥାଏ, ସେଥିପାଇଁ ମୁଁ ପୋଇପତ୍ର, ଆଳୁ, ବୁଟ, ମସଲାକୁ ସବୁ 5 ମିନିଟ୍ ପାଇଁ ଘୋଡ଼େଇ ଛାଡ଼ିଦେବି। ଦେଖନ୍ତୁ, 5 ମିନିଟ୍ ପରେ ମୋର ବହୁତ ଭଲ ଭାବରେ ପୋଇପତ୍ର ଗୁଡ଼ିକ ସିଝି ଯାଇଛି ଆଉ ସେ ମସଲା ସହିତ ମଧ୍ୟ ବହୁତ ଭଲ ଭାବରେ ମିଶିଗଲାଣି। ଏବେ ମୁଁ ଆଉ ଟିକେ ହାଇ ଫ୍ଲେମ୍ କରି ସେଥିରେ ବାହାରୁଥିବା ଆଉ ଟିକେ ପାଣିକୁ ଭଲ ଭାବରେ ଶୁଖେଇ ନେବି। ଦେଖନ୍ତୁ, ଏବେ ଆମର ପାଣି ଭଲ ଭାବରେ ଶୁଖି, ଏବେ ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ନେବି। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲା ପୋଇ ଶାଗ ଆଉ ବୁଟ ମସଲା। ପୋଇ ଶାଗ ଏମିତିରେ ଖାଇବାକୁ ଭଲ ଲାଗିନଥାଏ, କିନ୍ତୁ ଥରେ ଏହିପରି ଟ୍ରାଏ କରି ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଏଇ ରେସିପିକୁ ଘରେ ଟ୍ରାଏ କରି ଦେଖନ୍ତୁ। ଆଉ ଯଦି ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ଫଳରେ ମୋର ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। Thank you.